Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନର ପାର୍ଟ 3 ଭିଡ଼ିଓ ଆପଣଙ୍କ ପାଇଁ, 30 ଡେ ଚ୍ୟାଲେଞ୍ଜ ଟପ୍ 5 ଆଜିର। ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଇଂଲିଶ ପାୱାର ବଢ଼ାଇବା ସହିତ ଆଜିକାଲି ଯେଉଁ ନୂଆ ଗୋଟେ ଟ୍ରେଣ୍ଡିଂରେ ରିଜନିଂରେ ପାୱାର, ରିଜନିଂରେ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯାଉଛି, ଏଥିରୁ ଆପଣଙ୍କ ରିଜନିଂ ପାଇଁ ବି ମଧ୍ୟ ହେଲ୍ପଫୁଲ୍। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଜିର ପ୍ରଥମ ପ୍ରଶ୍ନ, A place at a railway station where luggage are kept. ରେଳ ଷ୍ଟେସନରେ ଏପରି ଏକ ସ୍ଥାନ ଯେଉଁଠାରେ ଲଗେଜ ରଖାଯାଏ, ତାକୁ କ'ଣ କହନ୍ତି? ତାକୁ ସାଙ୍ଗମାନେ କହନ୍ତି cloak room. A place at a railway station where luggage are kept is called cloak room. ପରବର୍ତ୍ତୀ ପ୍ରଶ୍ନ, A place where fish are kept. ମାଛ ରଖାଯାଇଥିବା ସ୍ଥାନ, ତାକୁ କ'ଣ କହନ୍ତି? ଠିକ୍ ଉତ୍ତର ଆକ୍ୱାରିୟମ। ମାଛକୁ ଆକ୍ୱାରିୟମରେ ରଖାଯାଏ। ମନେ ରଖିବେ, ରିଜନିଂରେ ଏଇ କୋଶ୍ଚିନ୍ ଗୁଡ଼ା ପଚରାଯାଉଛି ଆଉ ଆପଣଙ୍କର ଇଂଲିଶରେ ବି ପଚରାଯାଉଛି। A place where birds are kept. ପକ୍ଷୀମାନଙ୍କୁ ରଖାଯାଉଥିବା ସ୍ଥାନକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଆଭିଆରି। ଆଭିଆରି, ପକ୍ଷୀମାନଙ୍କୁ ଆଭିଆରିରେ ରଖାଯାଏ। ଠିକ୍ ଅଛି, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଡେଲି ମାତ୍ର 2 ମିନିଟ୍ ଦିଅନ୍ତୁ, ଗୋଟେ ମାସ ପରେ ଆପଣଙ୍କର ଇଂଲିଶ ସ୍କିଲ୍ କେଉଁ ଯାଏଁ ପହଞ୍ଚିବ କହିବେ। A place where guns are kept. ଏକ ସ୍ଥାନ ଯେଉଁଠାରେ ବନ୍ଧୁକ ରଖାଯାଏ, ତାକୁ କ'ଣ କହନ୍ତି? ତାକୁ କହନ୍ତି ସାଙ୍ଗମାନେ ଆର୍ମୋରି। ଆର୍ମୋରି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଜିର ଲାଷ୍ଟ ଟପ୍ 5ର 5 number question, A place where bees are kept. ମହୁମାଛି ରଖାଯାଉଥିବା ସ୍ଥାନକୁ କ'ଣ କୁହାଯାଏ? ତାକୁ ସାଙ୍ଗମାନେ କୁହାଯାଏ ଆପିୟରି। ଆପିୟରିରେ ମହୁମାଛି ରଖାଯାଏ। ଠିକ୍ ଅଛି ସାଙ୍ଗମାନେ, ଆଜିର ଟପ୍ 5 ୱାନ୍ ୱାର୍ଡ଼ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ସାଙ୍ଗମାନେ, ଆପଣ ଭିଡ଼ିଓକୁ ସେୟାର କରୁନାହାନ୍ତି। ଯଦି ଇଂଲିଶ ଭଲ ଲାଗୁନି, ତାହେଲେ ମୋତେ କୁହନ୍ତୁ ଆଉ କ'ଣ ଦରକାର ଇଂଲିଶର ଟପିକ୍ କୁହନ୍ତୁ, ମୁଁ ତା ଉପରେ ବି ଭିଡ଼ିଓ ବନେଇବି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।